କାଣ୍ଡଶରରେ ଦନ୍ତାହାତୀ ଆତଙ୍କ, କପିଳେଶ୍ଵର ଶିବ ମନ୍ଦିର ପରିସରରେ ଗଛ ନଷ୍ଟ, କ୍ଷତିପୂରଣ ଦାବି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମରେ ଥିବା ବାବା କପିଳେଶ୍ଵର ଶିବ ମନ୍ଦିର ପରିସରରେ ଶନିବାର ରାତିରେ ଏକ ଦନ୍ତା ହାତୀ ପଶି ଆତଙ୍କ ସୃଷ୍ଟି କରିଥିଲା। ହାତୀଟି ମନ୍ଦିର ପରିସରରେ ଥିବା କିଛି ଆମ୍ବ ଗଛ, ନଡ଼ିଆ ଗଛ, ଔଷଧୀୟ ଗଛକୁ ଭାଙ୍ଗି ନଷ୍ଟ କରିଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁସାରେ, ଗତକାଲି ଦିନ 3ଟା ସମୟରେ ମନ୍ଦିର ନିକଟରେ ଥିବା କଟା ବନ୍ଧରେ ଜଳକ୍ରୀଡ଼ା କରିବା ସହ ରାତ୍ର ସମୟରେ ହାତୀଟି ଆସି ମନ୍ଦିର ପରିସରକୁ ପଶିଥିଲା। ଏ ସମୟରେ ମନ୍ଦିର ଆଖପାଖରେ ଲାଗିଥିବା ବିଭିନ୍ନ ଗଛ ଓ ଚାରାକୁ ଭାଙ୍ଗି ନଷ୍ଟ କରିଥିଲା। ଘଟଣା ପରେ ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ମନ୍ଦିର ପରିସରରେ କ୍ଷତି ନେଇ ଗ୍ରାମବାସୀମାନେ ବନ ବିଭାଗକୁ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବା ସହ ଅଞ୍ଚଳରେ ଦନ୍ତା ହାତୀ ଚଳାଚଳ ରୋକିବାକୁ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ବ୍ୟବସ୍ଥା ନିଆଯିବ ବୋଲି ସୂଚନା ମିଳିଛି। Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।